ନମସ୍କାର, ଖେଳ କଥାର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଯୁବାବର୍ଗ କେମିତି ଅଲିମ୍ପିକ୍ ମୁଭମେଣ୍ଟ ସହିତ, ଅଲିମ୍ପିକ୍ ଆନ୍ଦୋଳନ ସହିତ, ଅଲିମ୍ପିକ୍ କ୍ରୀଡ଼ା ସହିତ ସାମିଲ ହେବେ, ସେଥିପାଇଁ ରହିଛି ପ୍ରୟାସ ଏବଂ ତାକୁ ସାକାର କରିବା ପାଇଁ ନୂଆ ନୂଆ ଖେଳର ପ୍ରବେଶ କରାଯାଉଛି। ବିଶେଷ କରି ଯୁବାବର୍ଗଙ୍କ ଭିତରେ ଯେଉଁ ଖେଳ ବିଶେଷ ଭାବରେ ଲୋକପ୍ରିୟ ହେବେ, ତାକୁ ପ୍ରବେଶ କରାଯାଉଛି ଏବଂ ସେମିତି ଏକ ଖେଳ 2024 ପ୍ୟାରିସ୍ ଅଲିମ୍ପିକରେ ମେଡ଼ାଲ ଇଭେଣ୍ଟ ହିସାବରେ ସାମିଲ ହେଇଛି, ସେ ହେଉଛି ବ୍ରେକ୍ ଡ୍ୟାନ୍ସ। ଏବଂ ଆମର ଯେ ଅତିଥି, ସେ ହେଉଛନ୍ତି ବିଶ୍ୱଜିତ୍ ମହାନ୍ତି ମହୋଦୟ। ଆପଣଙ୍କୁ ସ୍ୱାଗତ କରୁଛି ଏବଂ ବିଶ୍ୱଜିତ ବାବୁଙ୍କ ବାବଦରେ କହିବି ଯେ ବିଶେଷ କଥା, ଓଡ଼ିଶା ପାଇଁ କାହିଁ ଗୌରବର କଥା, ସେ ହେଉଛନ୍ତି ଯେଉଁ ଏଇ ଖେଳର, ଏଇ ଯେଉଁ ନୂଆ ଖେଳ ଅଲିମ୍ପିକରେ ପ୍ରବେଶ ହୋଇସାରିଛି, ତାର ଜାତୀୟ ଫେଡେରେସନର ସେ ହେଉଛନ୍ତି ସାଧାରଣ ସମ୍ପାଦକ ଏବଂ ଜାତୀୟ ଫେଡେରେସନ ମଧ୍ୟ ଭୁବନେଶ୍ୱର ରହିଛି ବା ଓଡ଼ିଶାରେ ରହିଛି। ଇଏ ମଧ୍ୟ ଏକ ନୂଆର କଥା। ବିଶ୍ୱଜିତ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଏଇ ଯେଉଁ କଥା ମୁଁ କହୁଥିଲି ଯେ ନୂଆ ଖେଳ ହିସାବରେ ଅଲିମ୍ପିକରେ ସାମିଲ ହେଇଛି, ଇଏ ବୋଧେ ଆନ୍ତର୍ଜାତିକ ଅଲିମ୍ପିକ କମିଟିର ଇଏ ଗୋଟେ ଧାରଣା ଥିଲା ଯେ ଯେତେବେଳେ କୁହାଯାଉଛି ଯେ ୱେଟ୍ ଲିଫ୍ଟିଂ କଟିଯାଇପାରେ, ବକ୍ସିଂ କଟିଯାଇପାରେ, ମଡ଼ର୍ଣ୍ଣ ପେଣ୍ଟାଥଲନ୍ କଟିଯାଇପାରେ, ଏଇଭଳି ଚର୍ଚ୍ଚା ଭିତରେ ନୂଆ ନୂଆ ଖେଳ ଯେଉଁଥିରେ ବିଶେଷ କରି ପିଲାମାନଙ୍କର, ଯୁବକ ବର୍ଗଙ୍କର ଯେଉଁଥିରେ ବିଶେଷ ଆଗ୍ରହ ରହିଛି, ବ୍ରେକ୍ ଡ୍ୟାନ୍ସ, ତାକୁ ସାମିଲ କରାଯାଇଛି। ତେଣୁ ବର୍ତ୍ତମାନର ସମୟରେ ଯେଉଁ ୟଙ୍ଗଷ୍ଟର ରହିଛନ୍ତି, ନୂଆ ଯୁବପିଢ଼ି ରହିଛନ୍ତି, ସେମାନେ ଯେଉଁ ଖେଳରେ ଭଲ ପାଉଛନ୍ତି, ଯେଉଁ ଖେଳକୁ ତାକୁ ସାମିଲ କରିବା ପାଇଁ ଚେଷ୍ଟା ହେଇଛି ଏବଂ ଆପଣଙ୍କ ଖେଳ ସହିତ ସାମିଲ ହେଇଛି। ଇଏ ଆପଣମାନଙ୍କ ପାଇଁ ଗୋଟେ ବଡ଼ କଥା।
ହଁ, ଏଇଟା ଗୋଟେ ଭଲ କଥା ଯେ ବର୍ତ୍ତମାନ ଅଲମ୍ପିକରେ ମାନେ ଅଲମ୍ପିକ୍ କମିଟି ଦେଖିଲା ଯେ ଯେଉଁମାନେ ୟୁଥ୍, ଯେମିତି କହିଲେ ଆପଣ, ୟୁଥ୍ ମ୍ୟାନ୍କୁ ମାନେ ଆଟ୍ରାକ୍ଟ କଲା ଭଳିଆ ଖେଳ କ'ଣ, ଯେମିତି ଇ ସ୍ପୋର୍ଟସ୍ ହେଲା, ବ୍ରେକିଂ ହେଲା, ମାଉଣ୍ଟେନିଂ ହେଲା, ଏଇ ଟାଇପ୍ର ଗେମ୍କୁ ସେମାନେ ବେଶୀ ଇଏ କରିବେ। ଆଜିକାଲି ଯୁବବର୍ଗ, ଆଜିକାଲି ଜିନିଷ ମାନେ ସମୟ ବଦଳୁଛି, ସମୟ ବଦଳିବା ସହିତ ଲୋକଙ୍କର ଖେଳ ପ୍ରତି ମଧ୍ୟ ଯେଉଁ ଆଗ୍ରହ, ଯେଉଁ ଇଏଟା ସେଇଭଳି ବଦଳୁଛି। ତ ସେଇଭଳିଆ ବ୍ରେକିଂ, ମାଉଣ୍ଟେନିଂ ହେଲା, ବ୍ରେକିଂ ହେଲା, ଡ୍ୟାନ୍ସିଂ ହେଲା, ଏଇ ଟାଇପ୍ର ଜିନିଷ ଗୁଡ଼ାକ ମାନେ ଲୋକଙ୍କ ବର୍ତ୍ତମାନ ଆଦୃତ ହେଉଛି ଯୁବ ସମାଜରେ। ସେଥିପାଇଁ ସେମାନେ ଅଲମ୍ପିକ୍ କମିଟି ଚାହିଁଲା ଯେ ଏଇ ଟାଇପ୍ର ଖେଳ ଯେଉଁଟାକି ମାନେ ଆଧୁନିକ ଯୁଗରେ ଏଇ ମାନେ ଆଜିକାଲିକାର ଯେଉଁ ଯୁବ ସମାଜ ସେମାନେ ଯେମିତି ଆଟ୍ରାକ୍ଟ କରିବ, ସେଥିପାଇଁ ଏଇ ଗେମ୍କୁ ସେ ଚୁଜ୍ କରିଛି।
ଯେଉଁ ଓଡ଼ିଶା ପାଇଁ ବିଶେଷ ଭାବରେ ଯେଉଁମାନେ ଖେଳାଳି ରହିଛନ୍ତି, ଆମେ ଟ୍ରାଡ଼ିସନାଲ୍ ପାରମ୍ପରିକ ଆମେ ଫୁଟବଲ କଥା ଜାଣୁ, ହକି କଥା ଜାଣୁ କି ବ୍ୟାଡ଼ମିଣ୍ଟନ କଥା ଜାଣୁ, କିନ୍ତୁ ବିଶେଷ ଭାବରେ ବ୍ରେକ୍ ଡ୍ୟାନ୍ସ ବିଶେଷ ଭାବରେ ଲୋକ ଜାଣନ୍ତି ନାହିଁ। କିନ୍ତୁ ଏହା ଅଲିମ୍ପିକ୍ ସ୍ପୋର୍ଟସ୍ ହେଇସାରିଲାଣି, ମେଡ଼ାଲ ଇଭେଣ୍ଟ ମଧ୍ୟ, କେବଳ ଡେମନଷ୍ଟ୍ରେସନ୍ ସ୍ପୋର୍ଟସ୍ ନୁହଁ, ମେଡ଼ାଲ ଇଭେଣ୍ଟ ହେଇସାରିଛି। ଇଏ ପ୍ରକୃତରେ କ'ଣ ବ୍ରେକ୍ ଡ୍ୟାନ୍ସ ବା ଯେଉଁ ବ୍ରେକିଂ ଯେଉଁ?
ହଁ, ଏଇଟା ବ୍ରେକିଂ ମାନେ ହେଉଛି ବ୍ରେକ୍ ଡ୍ୟାନ୍ସ। ଏଇଟା ଆକ୍ଚୁଆଲି ନର୍ମାଲି ହେଉଛି ୟୁଏସ୍ଏରେ ଆପଣ 1660 70sରେ ବ୍ରେକ୍ ଡ୍ୟାନ୍ସଟା ସେମାନେ ଷ୍ଟାର୍ଟ ହେଇଥିଲା ବର୍ତ୍ତମାନ ୟୁଏସ୍ଏରେ। ତ ଷ୍ଟ୍ରିଟ୍ ଡ୍ୟାନ୍ସ ହିସାବରେ ଏଇଟା ଆଗ ଷ୍ଟାର୍ଟ ହେଲା। ତାପରେ ଧୀରେ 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 ଏଇଟା ଏତେ ପପୁଲାର ହେଲା, ଅନ୍ୟ କଣ୍ଟ୍ରିକୁ ବ୍ୟାପିଲା, ଯେମିତି ଫ୍ରାନ୍ସ, ଜର୍ମାନୀ, ଅଲଗା ଅଲଗା ୟୁରୋପିଆନ୍ କଣ୍ଟ୍ରିଜକୁ ଗଲା। ଏମିତି ଏସିଆନ୍ କଣ୍ଟ୍ରିରେ ମଧ୍ୟ ଆପଣ କୋରିଆ ହେଲା, ଜାପାନ ହେଲା, ସେମାନେ ଦେଖିଲେ ମୋଷ୍ଟଲି ସେମାନେ ଯେଉଁ ଟାଇପ୍ର ଷ୍ଟ୍ରିଟ୍ ଡ୍ୟାନ୍ସକୁ ସେମାନେ ମାନେ ବହୁତ ପପୁଲାର ହେଲା ଜିନିଷଟା। ତେଣୁ ଲୋକ ଭିତରେ ଆଦୃତ ହେଲା, ଲୋକ ଚାହିଁଲା ହଁ ଏଇଟା ଗୋଟେ ମଡ଼ର୍ଣ୍ଣ ଇଏ ରହୁଛି, ଯେଉଁଥିପାଇଁ ଅଲମ୍ପିକ୍ ତାକୁ ଏଇଟାକୁ ଚୁଜ୍ କରିଛି ଆଉ ଏଇ ଗେମ୍ଟାକୁ ଆଉ କ'ଣ।
ତ ମୁଁ ଯେତିକି ଦେଖିଛି ଏ ଖେଳ, ବିଶେଷ କରି ଯେଉଁ ବିଶ୍ୱ ପ୍ରତିଯୋଗିତା ଗୁଡ଼ିକ ହୁଏ, ସେଥିରେ ଯାହା ମୁଁ ବୁଝିଛି ଯେ ଯେମିତି ରିଦମିକ୍ ଜିମ୍ନାଷ୍ଟିକ୍ସ ହୁଏ ବା ସେଇଭଳିଆ ଯେଉଁ ଖେଳ ହୁଏ, ସେମିତି ଜଜ୍ ମାନେ ବସିଥିବେ, ତା ଆଗରେ ଗୋଟେ ସମୟ ସୀମା ଭିତରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଆପଣଙ୍କର କଳାତ୍ମକତା ବା ଆପଣ କ'ଣ କରୁଛନ୍ତି, ସେ ଅନୁସାରେ ଆପଣ ପଏଣ୍ଟ ପାଇବେ। ଇଏ ବୋଧେ ତାର ବ୍ୟବସ୍ଥା।
ୟାର ଗୋଟେ ଏଫେକ୍ଟ ରହୁଛି ଆପଣଙ୍କ ଯେମିତି ଜିମ୍ନାଷ୍ଟିକ୍ ହେଲା, ମାର୍ଶାଲ ଆର୍ଟ ହେଲା, ୟାର ଇମ୍ପାକ୍ଟ ମଧ୍ୟ ଆ ଉପରେ ରହିଛି। ମାନେ ଏଇଟା ମାନେ ଷ୍ଟ୍ରେନ୍ଥନିଂ ଗେମ୍, ଯେଉଁଟାକି ଆପଣଙ୍କର ପାୱାର ଗେମ୍ ଯେଉଁଟା କୁହନ୍ତି, ବହୁତ ଏନର୍ଜି ଏଥିରେ ଇଏ ହେଉଛି। ତେଣୁ ଏଇଟା ମାନେ କ'ଣ ହେଉଛି, ମାନେ ଏଇଟା ଗୋଟେ ପାୱାର ସ୍ପୋର୍ଟସ୍ ହେବ, ଯେଉଁଟାକି ମାନେ ଇମ୍ପାକ୍ଟ ରହୁଛି ଜିମ୍ନାଷ୍ଟିକ୍ର, ମାର୍ଶାଲ ଆର୍ଟ ଯେମିତି ଟାଇକଣ୍ଡୋ, ଇଏ କରାଟେ, ୟାର ଇମ୍ପାକ୍ଟ ରହିଛି। ଆପଣଙ୍କ ଚାଇନିଜ୍ ମାର୍ଶାଲ ଆର୍ଟ, ୟାର ଇମ୍ପାକ୍ଟରେ ଏଇଟା ମିଶିକି ଗୋଟେ ପାୱାରଫୁଲ୍ ଡ୍ୟାନ୍ସ ଗୋଟା।
ଏବଂ ସଙ୍ଗୀତ ସହିତ ମଧ୍ୟ ଏହାର ବାଦ୍ୟ ନୃତ୍ୟର ତାଳେ ତାଳେ ଆପଣଙ୍କୁ କରିବାକୁ ପଡ଼ିବ।
ସଙ୍ଗୀତ ମଧ୍ୟ ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ ଏଇଟା ସମ୍ମିଶ୍ରଣରେ ଗୋଟେ ଭଲ ଫ୍ୟୁଜନ୍ ହେଉଛି ଆଉ ଭଲ ଲାଗୁଛି ଲୋକଙ୍କୁ, ମାନେ କ୍ରାଉଡ଼ ଆଟ୍ରାକ୍ଟ କରୁଛି ଗେମ୍ଟା।
ଆପଣଙ୍କ ନ୍ୟାସନାଲ୍ ଫେଡେରେସନ୍ ନାଁ କ'ଣ? ଆପଣ କେତେ?
ଆକ୍ଚୁଆଲି ଆମର ଏଇଟା ବ୍ରେକ୍ ଡାନ୍ସ ଫେଡେରେସନ୍ ଅଫ୍ India ଏବଂ ଏହାର ପ୍ୟାରେଣ୍ଟ ବଡି ଆମର All India Dance Sport Federation। ମୁଁ ତାର ସେକ୍ରେଟାରୀ ଅଛି। ତେଣୁକରି ଆମେ ଯେହେତୁ ସେକ୍ରେଟାରୀ ଯେଉଁଠି ରହିବ, ସେଠି ମୋଷ୍ଟଲି ମ୍ୟାନେଜମେଣ୍ଟ ୱାର୍କ ଗୁଡ଼ା ରହୁଛି, ଅଫିସିଆଲ ୱାର୍କ ରହୁଛି, ସେଥିପାଇଁ ଅଫିସଟା ଆମେ ଭୁବନେଶ୍ୱରରେ ବି ରଖିଛୁ ଏବଂ ତାର ଆଉ ଗୋଟେ ଅଫିସ୍ ଦିଲ୍ଲୀରେ ମଧ୍ୟ ଅଛି।
ଦର୍ଶକ ବନ୍ଧୁ, ଯେଉଁ କଥା କହୁଥିଲି ଯେ ଯେଉଁ ନ୍ୟାସନାଲ୍ ଫେଡେରେସନ୍ ବା ଅଲିମ୍ପିକ୍ ମୁଭମେଣ୍ଟ ସହିତ ବା ଆନ୍ତର୍ଜାତିକ ଅଲିମ୍ପିକ୍ କମିଟି ସ୍ୱୀକୃତି ଦେଇଥିବା ଖେଳର ଭାରତର ଯେଉଁ ଜାତୀୟ ଫେଡେରେସନ୍ ରହିଛି, ତା ଭିତରୁ ଇଏ ପ୍ରଥମ କଥା ଯେଉଁଥିରେ ଏଇ ବ୍ରେକ୍ ଡ୍ୟାନ୍ସ ଯେଉଁ ଜାତୀୟ ଫେଡେରେସନ୍ ରହିଛି, ତାର ଅଫିସ୍, ତାର ଯେଉଁ ସ୍ଥାୟୀ ଅଫିସଟି ଭୁବନେଶ୍ୱରରେ ଅଛି, ଆଚାର୍ଯ୍ୟ ବିହାରରେ। ବିଶ୍ୱଜିତ ବାବୁଙ୍କ ଯେଉଁ ଘର ରହିଛି, ତାହା ହେଉଛି ଆଡ୍ରେସ୍ ତାର। ତେଣୁ ଇଏ ମଧ୍ୟ ଏକ ବଡ଼ କଥା ଯେ ଗୋଟେ ଆନ୍ତର୍ଜାତିକ ସ୍ତରରେ ବା ଅଲିମ୍ପିକରେ ସାମିଲ ଥିବା ଖେଳର ଜାତୀୟ ଫେଡେରେସନର ମୁଖ୍ୟାଳୟ ଓଡ଼ିଶାରେ, ପୁଣି ଭୁବନେଶ୍ୱର ରହିଛି। ବିଶ୍ୱଜିତ, ଇଏ ଗୋଟେ ବଡ଼ କଥା ଆପଣ ରାଜି କରେଇକରି, କାରଣ ଅନ୍ୟ କୌଣସି ଫେଡେରେସନ୍ ଆପଣ କେଉଁଠି ଆମ ଓଡ଼ିଶାରେ ତାର ମୁଖ୍ୟାଳୟ ନାହିଁ। ଇଏ ପ୍ରଥମ ଯେଉଁଥିରେ କି ଅଲିମ୍ପିକ୍ ସ୍ପୋର୍ଟସ୍ ଇଏ ତାର ମୁଖ୍ୟାଳୟ ଭୁବନେଶ୍ୱରରେ ରହିଛି।
ନା, ଏଇଟା ଜିନିଷଟା କ'ଣ ହେଉଛି, ଯେତେବେଳେ ଆମେ ପ୍ରଥମେ ଆମର ଯେଉଁ ମିଟିଂ ହେଲା, ଆମ ବାଙ୍ଗାଲୋରରେ ଗୋଟେ ମିଟିଂ ହେଇଥିଲା, ତାପରେ ଦିଲ୍ଲୀରେ ମିଟିଂ ହେଲା, ମୁମ୍ବାଇରେ ବି ମିଟିଂ ହେଲା। ସମସ୍ତେ କହିଲେ ୟାର ଅଫିସ୍ ଆମେ ଦିଲ୍ଲୀ ବମ୍ବେରେ ରଖିବା। ମୁଁ ଠିକ୍ ଅଛି, ଦିଲ୍ଲୀ ବମ୍ବେରେ ରଖନ୍ତୁ, କିଛି ଅସୁବିଧା ନାହିଁ ହେଡ଼୍ ଅଫିସ୍। କିନ୍ତୁ ଯେହେତୁ ମୁଁ ସେକ୍ରେଟାରୀ, ତେଣୁ ସେକ୍ରେଟାରୀ ମୋତେ ନିଯୁକ୍ତ କରାଗଲା, ତେଣୁ ମୁଁ ଚାହୁଁଛି ମୋ ଜାଗାରେ କାହିଁ ନ ହେଇପାରିବ, ଭୁବନେଶ୍ୱର କାହିଁ ନ ହେଇପାରିବ? ଯଦି ଦିଲ୍ଲୀ ବମ୍ବେରେ ହେଇପାରିବ, ଏଠି କାହିଁ ନ ହେଇପାରିବ? That second thing ହେଉଛି କ'ଣ, ଭୁବନେଶ୍ୱରରେ କୌଣସି ଫେଡେରେସନ୍ ହେଡ଼୍ ଅଫିସ୍ ଓଡ଼ିଶାରେ ଆମର ନାହିଁ। ତେଣୁକରି ମୁଁ କହିଲି ନାଇଁ, ଏଇଠି ହେବ। ମୁଁ ଜିଦି ଧରି ବସିଲି, ସେମାନେ ବାଧ୍ୟ ହେଲେ, ଆଉ ଠିକ୍ ଅଛି, ଭୁବନେଶ୍ୱରରେ ହେବ।
ବିଶେଷତଃ ଆପଣଙ୍କ ଯେଉଁ ଜାତୀୟ ଫେଡେରେସନ୍, ଏ ଯେଉଁ ବ୍ରେକ୍ ଡ୍ୟାନ୍ସର ଯେଉଁ ଖେଳର ଆର ବିଶ୍ୱରେ ପୁରା ପୃଥିବୀରେ କେତେ ଦେଶରେ ଏ ଆଦୃତ ଅଛି? ଆପଣମାନଙ୍କର ଫେଡେରେସନ୍ କେତେ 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 ଦେଶରେ ଅଛି ବା କେତେ ଦେଶର ଖେଳାଳି ଏଥିରେ ସାମିଲ ହେଉଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଆକ୍ଚୁଆଲି ଏହାର ପ୍ୟାରେଣ୍ଟ ବଡି ହେଉଛି ଯେଉଁ ଡ୍ୟାନ୍ସଟା କୁହନ୍ତି ଡ୍ୟାନ୍ସ ସ୍ପୋର୍ଟ। ତ ଡ୍ୟାନ୍ସ ସ୍ପୋର୍ଟ ଆମର ଅଲମୋଷ୍ଟ 96 କଣ୍ଟ୍ରିଜରେ ଅଛି। ଡ୍ୟାନ୍ସ ସ୍ପୋର୍ଟର ଏଇଟା ଗୋଟେ ପାର୍ଟ, ମାନେ ଏ ଡ୍ୟାନ୍ସ ସ୍ପୋର୍ଟରେ ଇଏ ବ୍ରେକିଂ ଗୋଟେ ଡ୍ୟାନ୍ସ, ଗୋଟେ ଗେମ୍। ଏ ଡ୍ୟାନ୍ସ ଅଲଗା ଡ୍ୟାନ୍ସ ବି ଅଛି, ଲାଟିନ୍ ଡ୍ୟାନ୍ସ ଅଛି, ଷ୍ଟାଣ୍ଡାର୍ଡ଼ ଡ୍ୟାନ୍ସ ଅଛି, ସାଲସା ଅଛି, ବିଭିନ୍ନ ରକମ ଡ୍ୟାନ୍ସ ଅଛି। ତା ଭିତରେ ବ୍ରେକିଂ ଡ୍ୟାନ୍ସ ଗୋଟେ ଆଡ଼ିସନ୍ ହେଲା, ଆଉ ଗୋଟେ ନୂଆ ଆଡ଼୍ ହେଲା ଏବଂ ଲକିଲି ବ୍ରେକ୍ ଡ୍ୟାନ୍ସଟାକୁ ସେମାନେ ଆକ୍ସେପ୍ଟ କରିନେଲେ। ଅଲମ୍ପିକ୍ କଲା ନା, ଏଇଟା ଏତେ ଯେତେ ଡ୍ୟାନ୍ସ ଆପଣଙ୍କର ଅଛି, ବ୍ରେକ୍ ଡ୍ୟାନ୍ସଟା ବେଶୀ ପପୁଲାର ହେଇପାରିବ। ତେଣୁ ବ୍ରେକ୍ ଡ୍ୟାନ୍ସର ଗୋଟେ ଡ୍ୟାନ୍ସଟାକୁ ସେମାନେ ଇଏ କରିନେଇଛନ୍ତି। ତେଣୁ ବ୍ରେକ୍ ଡ୍ୟାନ୍ସଟା ଏତେ ଯଦିଓ ପପୁଲାର ହେଇନି ଅଲ୍ ଓଭର ୱାର୍ଲଡ଼ରେ, କିନ୍ତୁ ଆମର ଯେଉଁ ପ୍ୟାରେଣ୍ଟ ବଡି ଅଛି, ଯେଉଁ ଡ୍ୟାନ୍ସ ସ୍ପୋର୍ଟ ଫେଡେରେସନ୍, ତାର 96 କଣ୍ଟ୍ରିଜରେ ଅଛି, ଇଣ୍ଡିଆରେ ମଧ୍ୟ ଅଛି ଆମର ହେଡ଼୍ ଅଫିସ୍। ଆଉ ସେଇଭଳିଆ 96 କଣ୍ଟ୍ରିଜରେ ବର୍ତ୍ତମାନ ଅଛି।
ଏଇଟା
ବ୍ରେକ୍ ଡ୍ୟାନ୍ସଟା ଏତେ ହେଇନି ପପୁଲାର, ମାନେ ଏତେ କଣ୍ଟ୍ରି ବ୍ୟାପିନି। ବ୍ରେକ୍ ଡ୍ୟାନ୍ସଟା ନୂଆ। ଆମେ ବି ଆଶ୍ଚର୍ଯ୍ୟ ହେଉଛୁ କି ହଠାତ୍ ହଠାତ୍ କେମିତି ଅଲମ୍ପିକ୍ ଏଟାକୁ ଆକ୍ସେପ୍ଟ କରିନେଲା ବ୍ରେକ୍ ଡ୍ୟାନ୍ସକୁ।
ନିଶ୍ଚିତ ଭାବରେ ତଥାପି ଯେହେତୁ ଅଲିମ୍ପିକରେ ଅଛି, ଇଏ କ'ଣ ଏସିଆନ୍ ଗେମ୍ସରେ ଆର
ଏଇଟା ପୁରା ଆପଣ Asian Games, World Games, Indoor Asian Games, University Games, ସବୁ ଗେମ୍ସ ସାମିଲ ହେଇଗଲାଣି।
ତାମାନେ ନାଚ ପ୍ରତି ରୁଚି ରଖୁଥିବା ବା ବ୍ରେକ୍ ଡ୍ୟାନ୍ସ ପ୍ରତି ରୁଚି ରଖୁଥିବା ଜଣେ ଖେଳାଳି ଭାରତବର୍ଷର, ଓଡ଼ିଶାର ଯଦି ଚାହିଁବ, ସେ ମଧ୍ୟ ଏସିଆନ୍ ଗେମ୍ସରେ ମେଡାଲ ଜିତି ପାରିବେ, ଅଲିମ୍ପିକରେ ମଧ୍ୟ ମେଡାଲ ଜିତି ପାରିବେ। ଇଏ ବଡ଼ ସୁଯୋଗ ରହିଛି।
ଆପଣ ସେ ଆଥଲେଟ୍ ହଉ ବା ଆପଣଙ୍କ ଟେନିସ୍ ହଉ, ବ୍ୟାଡ଼ମିଣ୍ଟନ ହଉ, ଯାହା ହଉ, ଯାହା ତାର ଭ୍ୟାଲ୍ୟୁ ଯାହା, ଏ ଡ୍ୟାନ୍ସରେ ମଧ୍ୟ ସେଇଆ। Dance has become a sports now. ତେଣୁ ଯେଉଁମାନେ ଡ୍ୟାନ୍ସିଂ କରୁଥିଲେ, ଡ୍ୟାନ୍ସ କରୁଥିଲେ, ସେମାନେ ଖେଳୁଥିଲେ, ପ୍ରଫେସନାଲି ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ଯଦି ୟା ଭିତରେ ପଶିବେ, ସେମାନେ ଚାନ୍ସ ପାଇବେ ଅଲମ୍ପିକ୍, ଏସିଆଡ଼ ଖେଳିବାକୁ, ଯେମିତି ନର୍ମାଲ୍ ଯେଉଁ ଅନ୍ୟ ସ୍ପୋର୍ଟସ୍ ଯାହା, ଇଏ ସେଇଆ। ତେଣୁ ସ୍ପୋର୍ଟସ୍ ହିସାବରେ ଆଜି ସ୍ପୋର୍ଟସ୍ ମ୍ୟାନ୍ ବା ଆଥଲେଟ୍ ହିସାବରେ ଗଣାଯିବେ ଡ୍ୟାନ୍ସର ଆଗରୁ।
ଆଉ ଗୋଟେ କଥା ହେଉଛି ଯେ ନିକଟରେ ଆପଣ ଅକ୍ଟୋବର ମାସରେ କରିଥିଲେ ନ୍ୟାସନାଲ୍, ଆପଣଙ୍କର ବମ୍ବେରେ ହେଇଥିଲା। କ'ଣ କେମିତି, କେତେ ଲୋକ ଆସିଥିଲେ, କେତେ ଆପଣ?
ଆମେ ଅନ୍ଧେରି ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଫାର୍ଷ୍ଟ ନ୍ୟାସନାଲ୍ କଲୁ ବ୍ରେକ୍ ଡ୍ୟାନ୍ସର। ବ୍ରେକ୍ ଡ୍ୟାନ୍ସର ଫାର୍ଷ୍ଟ ନ୍ୟାସନାଲ୍ କଲୁ। ଆମେ ତାକୁ ଏମିତି କଲୁ, ପ୍ରଥମେ ତାକୁ ଅନଲାଇନ୍ରେ ଆମେ ଇଏ କଲୁ, ଯେହେତୁ ଏଇଟା ବର୍ତ୍ତମାନ କୋଭିଡ଼ ଟାଇମ୍। ଅନଲାଇନ୍ରେ ଆମେ ଗୋଟେ ପ୍ରିଲିମିନାରୀ ରାଉଣ୍ଡ ଗୋଟେ କଲୁ। ସେଥିରେ ଆମେ ଯେଉଁମାନେ କମ୍ପିଟିଟର ଥିଲେ, ସେମାନଙ୍କୁ କହିଲୁ ଯେ ତୁମେ ତୁମର 1 ମିନିଟ୍ର, 2 ମିନିଟ୍ର ଭିଡ଼ିଓ ଆମ ପାଖକୁ ସେଣ୍ଡ କର। ତ ଭିଡ଼ିଓ ପଠାଇଲା ପରେ ଆମେ ତା ଭିତରୁ ମୋଟ ସର୍ବମୋଟ 57, 50 ଜଣଙ୍କୁ, ଝିଅ ପୁଅ, ବି ବୟ ବି ଗର୍ଲସ, ସେମାନେ ଆମେ ସିଲେକ୍ଟ କରିକି ଆମେ ମୁମ୍ବାଇ ଡାକିଲୁ। ଆମର ମୁମ୍ବାଇରେ ଆମର ଅନ୍ଧେରି ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଆମର ହେଇଥିଲା, ଅକ୍ଟୋବର 31ରେ ହେଇଥିଲା, ଖେଳ ହେଇଥିଲା। ସେମାନଙ୍କ ଭିତରୁ ଆମେ first, second, third, first, second, third, ଏମିତି ତିନିଟା ବି ବୟ, ତିନିଟା ବି ଗର୍ଲସ ଆମେ ସିଲେକ୍ଟ କରିଛୁ। ସିଲେକ୍ଟ କଲା ପରେ ବର୍ତ୍ତମାନ ଯେଉଁ ଗେମ୍ ଗୁଡ଼ା ସବୁ ହେବ ଆଗେ, ୱାର୍ଲଡ଼ ଗେମ୍ ସବୁ ଅଛି, ପ୍ୟାରିସରେ ଅଛି, ତାପରେ ୟୁଏସ୍ଏରେ ଅଛି, ଏସିଆଡ଼ ଅଛି, ୱାର୍ଲଡ଼ ଗେମ୍ସ ଅଛି, ଇଣ୍ଡୋର ଏସିଆନ୍ ଗେମ୍ସ ଅଛି।
ସେମାନେ ତା ଭିତରୁ ସିଲେକ୍ଟ ହେଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ and through Indian Olympic Association through ହିଁ ଆମେ ଯିବୁ।
କେମିତି ତାଙ୍କୁ ଶିଖାଇବା ପାଇଁ କାହାଠୁ ବାହାରୁ କିଛି କୋଚ୍ ଆଣୁଛନ୍ତି ନା ଭାରତୀୟ କୋଚ୍ ଅଛନ୍ତି କି? ସେମାନେ କେମିତି ଶିଖିବେ, କେମିତି ଆଉ?
ବର୍ତ୍ତମାନ ସେମାନେ ଅନଲାଇନ୍ କୋଚିଂ ନେଉଛନ୍ତି। ଯେହେତୁ ବର୍ତ୍ତମାନ କୋଭିଡ଼ ଟାଇମ୍, ସେ ଅନଲାଇନ୍ ସେମାନେ କୋଚିଂ ନେଉଛନ୍ତି। ଏବଂ ଆଗରୁ ମଧ୍ୟ ବ୍ରେକର୍ସ, ଯଦିଓ ଆମେ ଫେଡେରେସନ୍ ନୁହଁ, କିନ୍ତୁ ଏମିତି ନର୍ମାଲି ବ୍ରେକ୍ ଡାନ୍ସ ଆଗରୁ ପ୍ରାୟ ପାଖାପାଖି 8-10 ବର୍ଷ ତଳୁ ପିଲାମାନେ ବ୍ରେକ୍ ଡାନ୍ସ କଲେଣି। ମୋଷ୍ଟଲି ମୁମ୍ବାଇରେ ସ୍ଲମ୍ ଏରିଆଜ ଲୋକ ଗୁଡ଼ାକ, ମୁମ୍ବାଇରେ, ବାଙ୍ଗାଲୋରରେ ଏମାନେ ସବୁ ଆଗରୁ ସେମାନେ କରୁଥିଲେ। କାହିଁକିନା ଏଇଟା ଇନଏକ୍ସପେନ୍ସିଭ୍ ଗେମ୍, ବିଶେଷ ଏତେ ଖର୍ଚ୍ଚ ହୁଏନି। ଖାଲି ସ୍ନିକର୍ସ ଗୋଟେ ଦରକାର, କ୍ୟାପ୍ ଗୋଟେ, ଗୋଟେ ହୁଡ଼ିଜ୍ ଗୋଟେ ହେଲେ ବି ହେଇଯିବ। ଯେକୌଣସି ମାନେ ସ୍ପେସ୍ ବି ଏତେ ଦରକାର ନାହିଁ, ଆପଣ ଗ୍ରାଉଣ୍ଡ ଦରକାର ନାହିଁ, ସ୍ପେଶାଲ୍ ଗ୍ରାଉଣ୍ଡ କିଛି ଦରକାର ନାହିଁ। ହଁ, ଉଡ଼େନ୍ ଫ୍ଲୋର୍ ହେଲେ ଭଲ, କିନ୍ତୁ ସ୍ପେଶାଲ୍ ଗ୍ରାଉଣ୍ଡ କିଛି ଦରକାର ନାହିଁ। ଏନିବଡ଼ି can dance, ନାଚିପାରିବ। ତେଣୁ ଏଇଟା ଆଗରୁ ପିଲାମାନେ ସ୍ଲମ୍ ଏରିଆରେ ପିଲାମାନେ କରୁଥିଲେ ଆଗରୁ। ଆଉ ଏଇଟା ଗେମ୍ ହେଲା ପରେ ନ୍ୟାଚୁରାଲି ଏଇଟା ବଢ଼ିବ।
ଜାଣିବେ ଯେ ମୁଁ ଦେଶ ପାଇଁ ଖେଳିବି, ଅଲିମ୍ପିକରେ ମେଡାଲ ଜିତିବି କି ଏସିଆନ୍ ଗେମ୍ସରେ ମେଡାଲ ଜିତିବି, ନିଶ୍ଚିତ ଭାବରେ ଅଧିକ ଅଧିକ ପିଲା ଆକର୍ଷିତ ହେବେ ଏଇ
ହଁ, ନାଇଁ, ଆମେ ବର୍ତ୍ତମାନ ଚାହୁଁଛୁ ଆମେ କିଡ଼୍ସ ଲେଭେଲରୁ, ଛୁଆ ବେଳୁ ଆମେ କେମିତି ପିଲାଙ୍କୁ ଇଏ କରିବୁ। ଆମେ ବର୍ତ୍ତମାନ କୋଚ୍ ତିଆରି କରିବୁ ପିଲାମାନଙ୍କୁ ସବୁ, ମାନେ ଟ୍ରେନିଂ ଅଫ୍ the trainers, ଯେଉଁମାନେ ଟ୍ରେନର୍ସ ରହିବେ, ଆମେ ସିଲେକ୍ଟ କରିକି ସେମାନଙ୍କୁ ସବୁ ଟ୍ରେନିଂ ଦେବୁ। ଟ୍ରେନିଂ ଦେଲା ପରେ ତାଙ୍କୁ ବିଭିନ୍ନ ଷ୍ଟେଟ୍କୁ ସବୁ ପଠାଇବୁ। ତାପରେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ସବୁ ପ୍ରତିଯୋଗିତା ହେବ, ଇଏ ହେବ, ଏମିତି ସବୁ ଯୋଜନା ଅଛି। It will take time. ତା ପୂର୍ବରୁ ଆମେ ଅଲମ୍ପିକ୍ ପାଇଁ ତିଆରି କରୁଛୁ, ଏସିଆଡ଼ ପାଇଁ ତିଆରି କରିବାକୁ। ଆମେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ମାନେ ଅଛନ୍ତି, ଭଲ ଷ୍ଟାଣ୍ଡାର୍ଡ଼ ଅଛନ୍ତି, ଯେଉଁମାନେ କି କିଛି ନହେଲେ ଏସିଆ ଲେବୁଲରେ ପାଇପାରିବେ।
ବିଦେଶରୁ କୋଚ୍ ଆଣିବାର କିଛି ଯୋଜନା ଅଛି?
ନା, ବିଦେଶରେ ଆମର କଥା ଚାଲିଛି, କିନ୍ତୁ ଯେହେତୁ ବର୍ତ୍ତମାନ କୋଭିଡ଼ ଟାଇମ୍, କେହି ମାନେ ଆସିବାକୁ ରାଜି ହେଉନାହାନ୍ତି ତାଠୁ ଇଣ୍ଡିଆକୁ। ତେଣୁ ବର୍ତ୍ତମାନ ଅନଲାଇନ୍ କୋଚିଂ ଚାଲିଛି, ସେମାନେ ଦିଆହେଉଛି, ଅନଲାଇନ୍ କୋଚିଂ ଦିଆହେଉଛି। ଆଗାମୀ ଯଦି ଟିକେ ପାଣ୍ଡେମିକ୍ ଟିକେ କମିବ, କ'ଣ ହେବ, ତାହେଲେ ଆମେ ଫରେନ୍ରୁ କୋଚ୍ ଆଣିକି ଆମେ ତାକୁ ଏଠି କୋଚିଂ ଦେବୁ, କିଛି ଅସୁବିଧା ନାହିଁ।
ନର୍ଥ ଇଷ୍ଟରେ ମଧ୍ୟ, ଉତ୍ତର ପୂର୍ବ।
ନର୍ଥ ଇଷ୍ଟରେ ବେଶୀ, ନର୍ଥ ଇଷ୍ଟ ପିଲାମାନଙ୍କ ସ୍କୋପ୍ ପାଉନାହାନ୍ତି। ନର୍ଥ ଇଷ୍ଟରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି, ସେମାନେ ବର୍ନ ଡ୍ୟାନ୍ସର ମାନେ କରୁଛନ୍ତି। ଫିଜିକାଲ୍ ଆକ୍ଟିଭିଟି ବି ତାଙ୍କର ଅଛି ଆଗରୁ, ତେଣୁ ସେମାନେ ଫିଜିକାଲି ମଧ୍ୟ ଫିଟ୍। ଆଉ ସେମାନେ ମଧ୍ୟ ଯଦି ପ୍ରପର୍ ଟ୍ରେନିଂ ଦିଆଯିବ, ସେମାନେ ମଧ୍ୟ ଭଲ କରିପାରିବେ, ଭଲ ପ୍ରଦର୍ଶନ କରିବେ।
ଆମ ଦୁଇ ଜଣଙ୍କ କଥା ଶୁଣିଲା ବେଳେ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ମନକୁ ଆସୁଥିବ ଯେ ଯେତେବେଳେ ବିଶ୍ୱଜିତ ବାବୁ ରହିଛନ୍ତି ନ୍ୟାସନାଲ୍ ଫେଡେରେସନର ଜେନେରାଲ ସେକ୍ରେଟାରୀ, ଫେରେ ଭୁବନେଶ୍ୱରରେ ଜାତୀୟ ଫେଡେରେସନର ରହିଛି ମୁଖ୍ୟାଳୟ, ଓଡ଼ିଶା କେମିତି କ'ଣ ସାମିଲ ହେଇପାରିବ ବା କେତେ ସାମିଲ ହେବେ ବା ଓଡ଼ିଶା, ଓଡ଼ିଆ ପିଲା, ଓଡ଼ିଶାର ପିଲା କେମିତି ଏଇ ଖେଳରେ ଆଗକୁ ଯାଇପାରିବେ, ଏସିଆନ୍ ଗେମ୍ସ ଖେଳିପାରିବେ, ଅଲିମ୍ପିକ୍ ଖେଳିପାରିବେ, କେମିତି ନାଁ କରିପାରିବେ, ଓଡ଼ିଶାକୁ ନେଇକି କ'ଣ କ'ଣ ଯୋଜନା ଅଛି, କେମିତି କ'ଣ ଆରମ୍ଭ କରୁଛନ୍ତି ବା କ'ଣ ଆପଣ ପ୍ଲାନ୍ ରହିଛି?
ନା, ଦେଖନ୍ତୁ, ଆମର ଯେତେବେଳେ ଆମେ ବମ୍ବେରେ ଏଇ ଯେଉଁ ଫାଷ୍ଟ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ କଲୁ, ସେତେବେଳେ ଆମେ ଅନଲାଇନ୍ ମାଗିଲୁ ଇଏ ଏଣ୍ଟ୍ରିଜ୍। ସେତେବେଳେ ଓଡ଼ିଶାରୁ ମଧ୍ୟ ତିନି ଚାରି ଜଣ ପିଲା ଜଏନ୍ କରିଥିଲେ। ସେଥିରୁ ଗୋଟେ ଝିଅଟେ ମଧ୍ୟ ଫାଇନାଲ୍କୁ ଯାଇଥିଲା, ଯେଉଁ ଟପ୍ 57 ବିଗ୍ ଗର୍ଲସ ଗୋଟେ ଯାଇଥିଲା। ଗୋଟେ ପିଲା କଟିଗଲା, କିନ୍ତୁ ଯାଇଥିଲା। ତା ସହିତ ଆଉ ଦୁଇ ତିନି ଜଣ ମଧ୍ୟ, ଆଉ ଦୁଇ ଜଣ ପୁଅ ମଧ୍ୟ, ଗୋଟେ ପୁରୀରୁ ଆଉ ଗୋଟେ ବ୍ରହ୍ମପୁରରୁ, ସେମାନେ ସିଲେକ୍ଟ ହେଇଥିଲେ, କିନ୍ତୁ କଟି ଯାଇଥିଲେ। ତେଣୁ ଓଡ଼ିଶାରେ ମଧ୍ୟ ଟ୍ୟାଲେଣ୍ଟ ଅଛନ୍ତି। ତାଙ୍କୁ ମେନ୍ ଜିନିଷ କୋଚିଂ ଦରକାର। ଆଉ ଆମେ ଯଦି କୋଚିଂ ଦିଆଯିବ, ତ ପ୍ରପର୍ କୋଚିଂ ଦିଆହେବ, ତାହେଲେ ସେମାନେ କରିବେ।
ଓଡ଼ିଶା ପାଇଁ ବିଶେଷ ଯୋଜନା ଆପଣଙ୍କର ରହିଛି?
ଓଡ଼ିଶାରେ ଆମର ଜିନିଷଟା କ'ଣ ହେଉଛି କହିଲେ, ଓଡ଼ିଶାରେ ଏତେ ବିଶେଷ ଖର୍ଚ୍ଚ କରିବାକୁ ପଡ଼ିବନି। ଓଡ଼ିଶାରେ ଟିକେ ପ୍ରୋତ୍ସାହନ ଦରକାର। ମାନେ ମେନ୍ ଜିନିଷ ହେଉଛି କ'ଣ କହିଲେ, ଟିକେ ସେ ପିଲାମାନଙ୍କୁ ଖେଳାଳିମାନଙ୍କୁ ଟ୍ରେନିଂ ଦେବା, ଇଏ ଦେବା। ନର୍ମାଲି କିଏ ହେଉଛି ନା, ଯେଉଁ କୋଚ୍ ମାନେ ଅଛନ୍ତି, ସେମାନେ କୋଚ୍ ମାନେ ନର୍ମାଲି ବାହାରୁ ଡାକିବାକୁ ପଡ଼ିବ, ଫରେନ୍ କୋଚ୍। ଫରେନ୍ କୋଚ୍ ଆସିଲା ମାନେ ତାଙ୍କୁ ସବୁ ଏକ୍ସପେନ୍ସ ବହୁତ ପଡ଼ିଯିବ, ଯିବା ଆସିବା ଖର୍ଚ୍ଚ, ଇଏ ଖର୍ଚ୍ଚ, ଟ୍ରେନିଂ ଫିସ୍ ଏଗୁଡ଼ା ସବୁ ଦରକାର। ତ ସେଥିପାଇଁ ଟିକେ ଦରକାର ହେଉଛି, ଫଣ୍ଡିଂ ଦରକାର ହେଉଛି। ଇଏ କହୁଛି, ଆମେ ଯୋଗାଡ଼ରେ ଅଛୁ। ଯଦି ସୁବିଧା ହେବ, ଆମେ ପିଲାମାନଙ୍କୁ ତାଙ୍କୁ ଫରେନ୍ରୁ କୋଚ୍ ଡାକିକି ଏଠି ପିଲାମାନଙ୍କୁ କୋଚିଂ ଦେବାର ବ୍ୟବସ୍ଥା କରିବୁ, ଆଉ କ'ଣ କରିବୁ।
ଓଡ଼ିଶା ସରକାର ଏବେ ବହୁତ ଖେଳକୁ ସ୍ପନ୍ସର କରୁଛନ୍ତି। ଆମର ହକି ଦଳକୁ ତ ସ୍ପନ୍ସର କରିଛନ୍ତି, ରଗ୍ବି ଟିମ୍କୁ ସ୍ପନ୍ସର କରୁଛନ୍ତି, ବହୁତ ଖେଳକୁ ସ୍ପନ୍ସର କରୁଛନ୍ତି। ଖୋଖୋ ଏବେ ବଡ଼ ଆୟୋଜନ ହେଲା, ଯୋଗାସନ ମଧ୍ୟ ବଡ଼ ଆୟୋଜନ ହେଲା, ବହୁତ ପ୍ରତିଯୋଗିତାକୁ ଓଡ଼ିଶା ସରକାର ସାହାଯ୍ୟ କରୁଛନ୍ତି। ଭୁବନେଶ୍ୱର ଗୋଟେ ବଡ଼ ସେଣ୍ଟର ହେଇଛି। ଯଦି ବଡ଼ ବଡ଼ ପ୍ରତିଯୋଗିତାର କଥା କହିବା, ଆପଣମାନେ ଓଡ଼ିଶା ସରକାରଙ୍କୁ ମଧ୍ୟ ମାଗିପାରିବେ ଯେ ଯେହେତୁ ଜାତୀୟ ଫେଡେରେସନ ଭୁବନେଶ୍ୱରରେ ରହିଛି, ଆପଣମାନେ ଆମକୁ ଗୋଟେ ଜାଗା ଦିଅନ୍ତୁ ବା ଆମକୁ କିଛି।
ନିହାତି ଗଭର୍ଣ୍ଣମେଣ୍ଟକୁ ମାନେ ଦୃଷ୍ଟି ଦେବା ଦରକାର, କାହିଁକିନା ଯେହେତୁ ଏଇଟା ଗୋଟେ ଇଣ୍ଡିଭିଜୁଆଲ୍ ସ୍ପୋର୍ଟସ୍, ବିଶେଷ ଖର୍ଚ୍ଚ ଏଥିରେ ହେବନି। ଯେଉଁଠି ହକି ପାଇଁ ଆପଣ ଏତେ ଟଙ୍କା ଖର୍ଚ୍ଚ କରୁଛି ଗଭର୍ଣ୍ଣମେଣ୍ଟ, ତେଣୁ ଯଦି ଏଇ ଯେଉଁ ବ୍ରେକିଂ ପାଇଁ ବିଶେଷ ଆପଣଙ୍କର ଫଣ୍ଡିଂ କରିବାକୁ ପଡ଼ିବନି। କିନ୍ତୁ that two ଆମେ ଯେହେତୁ ଓଡ଼ିଶାରେ ଆଣିକି ଆମେ ଏଟାକୁ ଫେଡେରେସନକୁ ରଖିଛୁ ଅଫିସ୍, ନିହାତି କ୍ରମରେ ସରକାର ଆମ ଦୃଷ୍ଟି ଦେବା ଦରକାର, ଆମକୁ ଜାଗା ଦେବା ଦରକାର, ଇଏ ଦରକାର, ଅଫିସ୍ ଦେବା ଦରକାର, ନିହାତି ଦେବା ଦରକାର। ମୁଁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯଦି
ଆପଣ ଆନୁଷ୍ଠାନିକ ଭାବେ ଅଫିସିଆଲି ଦେଖା କରିକି ଆବେଦନ କଲେଣି?
ଆମେ କରିନୁ, ଏପର୍ଯ୍ୟନ୍ତ କରିନୁ। ଭାବୁଛୁ ଆମେ ନିକଟ ଭବିଷ୍ୟତରେ ଆମେ ସରକାରଙ୍କୁ ଆବେଦନ କରିବୁ।
ଆପଣ ଯେଉଁ ପ୍ରକାରର ଟ୍ୟାଲେଣ୍ଟ ଦେଖିଲେ ଅକ୍ଟୋବର 31ରେ ଯେଉଁ ଶେଷ ଭାଗରେ ଯେଉଁ କରିଥିଲେ, ନ୍ୟାସନାଲ୍ କମ୍ପିଟିସନ୍ ଯେଉଁ କରିଥିଲେ, ସେଥିରେ ଯେଉଁ ଟ୍ୟାଲେଣ୍ଟମାନଙ୍କୁ ଆପଣ ଦେଖିଲେ, ଯେଉଁ 50ରୁ ଅଧିକ ଯେଉଁ ଶ୍ରେଷ୍ଠ ଖେଳାଳିମାନଙ୍କୁ ଦେଖିଲେ, ଝିଅ ଓ ପୁଅ ଦୁଇଟି ଯାକ ବର୍ଗରେ, କ'ଣ ଆପଣଙ୍କୁ ଲାଗୁଛି ଯଦି ଆମେ ହ୍ୱାଙ୍ଗଝୋ ଏସିଆନ୍ ଗେମ୍ସ ଏ ବର୍ଷ ଅନୁଷ୍ଠିତ ହେବ, ପୁଣି 2024ରେ ପ୍ୟାରିସ୍ ଅଲିମ୍ପିକ୍ ଅନୁଷ୍ଠିତ ହେବ, ଯେଉଁଥିରେ ଆପଣଙ୍କ ଖେଳ ସାମିଲ ଅଛି ମେଡ଼ାଲ ଇଭେଣ୍ଟ ହିସାବରେ, ସେ ଟ୍ୟାଲେଣ୍ଟକୁ ଦେଖିଲେ କ'ଣ ଆଶା ଲାଗୁଛି ଯେ ଭାରତ ଗୋଟେ ଚମତ୍କାରିତା କରିପାରିବ, ନୂଆ ସ୍ପୋର୍ଟସରେ ମେଡ଼ାଲ ପାଇପାରିବ?
ବହୁତ ସ୍କୋପ୍ ଅଛି, ପାଇପାରିବ। ମୋତେ ତ ଲାଗୁଛି କିଛି ନହେଲେ ଆପଣଙ୍କର ଏସିଆନ୍ ଗେମ୍ସରେ ମେଡ଼ାଲ ଜିତିବାର ବହୁତ ସମ୍ଭାବନା ଅଛି, କାହିଁକିନା ଟ୍ୟାଲେଣ୍ଟ ଅଛନ୍ତି ମାନେ ଭଲ। କାହିଁକି ଯେହେତୁ ଏମାନେ କ'ଣ କଲେ, ଇଣ୍ଡିଆରେ କ'ଣ ମାନେ ବର୍ନ ଡ୍ୟାନ୍ସର, ମାନେ ତାଙ୍କର ମାନେ ରକ୍ତରେ ଡ୍ୟାନ୍ସ ଅଛି, ତେଣୁ ଏମାନେ ବହୁତ ଜଲ୍ଦି କ୍ୟାଚ୍ କରିନେବେ ଜିନିଷଟାକୁ। ଆଉ ବର୍ତ୍ତମାନ ଯାହା ଟ୍ୟାଲେଣ୍ଟ ଅଛି, ଆମେ ଯାହା ଦେଖିଲୁ, ମାନେ not less than world champion, ମାନେ ବହୁତ ବଢ଼ିଆ କରୁଛନ୍ତି ଏବଂ କମ୍ପିଟ୍ ବି କରିବେ। ମୁଁ ତ ଚାହୁଁଛି ମେଡ଼ାଲ ବି ଜିତିବେ, ମୁଁ ଚାହୁଁଛି ଏବଂ ଆଶା କରୁଛି ମେଡ଼ାଲ ବି ଜିତି ପାରନ୍ତି।
ଏସିଆନ୍ ଗେମ୍ସରେ ଆମର ଭାରତୀୟ ପ୍ଲେୟାରମାନଙ୍କର ବ୍ରେକ୍ ଡ୍ୟାନ୍ସ ସ୍ପୋର୍ଟସରେ କେଉଁ କେଉଁ ଦେଶର ଖେଳାଳିଙ୍କ ସହିତ ବିଶେଷ ଲଢ଼େଇ ହେବ ବୋଲି?
ମୋଷ୍ଟଲି ଆମକୁ କମ୍ପିଟ୍ କରିବାକୁ ପଡ଼ିବ କୋରିଆ, ଜାପାନ, ଚାଇନା ବି, ମାଲେସିଆ, ସିଙ୍ଗାପୁର, ଏସବୁ କଣ୍ଟ୍ରି ଗୁଡ଼ା ଅଛନ୍ତି। କିନ୍ତୁ ଆମେ ଭଲରେ ଅଛୁ। ଆମେ ଡେଫିନେଟ୍ ଆପଣ ଦେଖିବେ କମିଂ ଇଏରେ ପିଲା ଆମର ଯେମିତି ହେଲେ କମ୍ ସେ କମ୍ ଫାଇନାଲ୍ ତ ପଳେଇବେ। ତାପରେ କ'ଣ ହେବ ମୁଁ କହିପାରୁନି, କିନ୍ତୁ ଫାଇନାଲ୍ ଯାଇକି ଚାଲିଯିବେ, ଦେଖନ୍ତୁ।
ଯେମିତି ଆମେ କ୍ରିକେଟର କଥା କୁହେ, କ୍ରିକେଟରେ ସଫଳତା ଅର୍ଜନ କଲାବେଳେ ସିନିୟର ଦଳ ଆମର ଜୁନିୟର ମାନେ ମଧ୍ୟ ଭଲ କରୁଛନ୍ତି, ଜୁନିୟର ତଳ ଖେଳାଳିମାନେ ମଧ୍ୟ ଭଲ କରୁଛନ୍ତି। ତାହେଲେ କ'ଣ ହେବ ନା ପଛକୁ ପଛ ପଛକୁ ପଛ ଭଲ ଭଲ ଖେଳାଳି ସେଟ୍ ହେଇକି ରହିବେ ଏବଂ ସବୁବେଳେ ଭାରତୀୟ ଦଳ ଭଲ କରିବ। ହକିର କଥା କୁହନ୍ତୁ ବା ଯେକୌଣସି ଟିମ୍ ସ୍ପୋର୍ଟସର କଥା କୁହନ୍ତୁ ବା ଇଣ୍ଡିଭିଜୁଆଲ ସ୍ପୋର୍ଟସର କଥା କୁହନ୍ତୁ, ଯଦି ପଛ ପିଲା ଯଦି ଭଲ ହେଇକି ରହିଲେ, ତାହେଲେ ଆଗେ ଯେଉଁମାନେ ଖେଳୁଛନ୍ତି ସେମାନେ ଭଲ କରିକି ଗଲା ପରେ ଏ ପିଲା ମଧ୍ୟ ଯାଇକି ସେଠି ଯୋଗ ଦେଇପାରିବେ। ତେଣୁ ଏଇ ଯେଉଁ ନୂଆ ଖେଳ ଯେତେବେଳେ ଆପଣ ଆରମ୍ଭ କରିଛନ୍ତି ସାରା ଦେଶରେ, ଯେଉଁଥିରେ ଏଇଟା ଗୋଟେ ଅଲିମ୍ପିକ୍ ସ୍ପୋର୍ଟସ୍ ହେଇସାରିଛି, ସେତେବେଳେ ଯେଉଁ ଯୁବା ଖେଳାଳିଙ୍କୁ ତିଆରି କରିବା ପାଇଁ ଯେଉଁମାନେ ମାନେ ବର୍ତ୍ତମାନ ଯେଉଁମାନେ ଭଲ କରୁଛନ୍ତି ଆଉ ତାପରେ ଯେଉଁମାନେ ଆସିକି ଭଲ କରିବେ, ସେଥିପାଇଁ ମଧ୍ୟ ଆପଣଙ୍କ ଦୃଷ୍ଟି ଦେବାକୁ ପଡ଼ିବ ନିହାତି ଭାବରେ।
ଯେ ଯେଉଁମାନେ ଆମର ଟପ୍ରେ ଅଛନ୍ତି, ଯେଉଁମାନେ ମେଡ଼ାଲ ୱିନର୍, ସେମାନେ ମଧ୍ୟ ରାଜି ହେଇଛନ୍ତି। ଆମେ ତାଙ୍କୁ କହିଛୁ ଯେ ଦେଖ, ତମେ ମଧ୍ୟ ଯାଇକି ବିଭିନ୍ନ ଷ୍ଟେଟ୍ରେ ଯାଇକି ତୁମେମାନେ ମୋତେ କୋଚିଂ ଦିଅ। ଆମେ ତ ବାହାରୁ କୋଚ୍ ଆଣିବୁ, ବଟ୍ ତୁମକୁ ଦେଖିଲେ ସେମାନେ ଆହୁରି ଇନ୍ସପାୟାର ହେବେ, ଇଏ ହେବେ। ଯେହେତୁ ସେମାନେ ମେଡ଼ାଲ ୱିନର୍, ଆଉ ତେଣୁ ସେମାନଙ୍କୁ ମଧ୍ୟ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ। ସେମାନେ ମଧ୍ୟ ଯେହେତୁ ଆମର ଷ୍ଟାର ପ୍ଲେୟର, ସେମାନେ ମଧ୍ୟ ବିଭିନ୍ନ ଜାଗାକୁ ଯାଇକି ସେମାନେ କୋଚିଂ ଦେବାର ବ୍ୟବସ୍ଥା କରିବେ ଏବଂ ସେମାନେ କୋଚିଂ ଦେବାକୁ ରାଜି ହେଇଛନ୍ତି। ତେଣୁ ଆମେ ପଠେଇବୁ ତାଙ୍କୁ ସବୁ।
ମାନେ ଆମର ଯିଏ ଭାରତର ଯେଉଁମାନେ ଶ୍ରେଷ୍ଠ ଖେଳାଳି, ସେମାନେ ସାରା ଦେଶରେ ବୁଲିକରି ପିଲାଙ୍କୁ କେମିତି ଆକର୍ଷିତ କରିବେ ଏବଂ ପିଲାଙ୍କୁ ଶିଖେଇବେ, ଇଏ ଗୋଟେ ଭଲ କଥା ହେବ।
ଭାରତ ଯେଉଁମାନେ ଟପ୍ରେ ଅଛନ୍ତି,
କାରଣ ନିଜର ନିଜ ଭାଷାରେ କଥା କହୁଥିବା ପିଲା ଯେତେବେଳେ ନିଜ ଗାଁକୁ ଯାଇକି ବା ଛୋଟ ଛୋଟ ସହରକୁ ଯାଇକି ଯଦି ଶିଖେଇବେ, ତାହେଲେ ନିହାତି ଭାବରେ ଅଧିକ ପିଲା ଆସିପାରିବେ, ଏଥିରେ ଆକର୍ଷିତ ହେଇପାରିବେ। ଆପଣ ଭାବୁଛନ୍ତି କି ଇଏ ଗୋଟେ ମାସ୍ ସ୍ପୋର୍ଟସ୍ ହେଇପାରିବ, ଯେମିତି କ୍ରିକେଟ ସାରା ଦେଶକୁ ପାଗଳ କରିଛି, କି ବର୍ତ୍ତମାନ ଦେଖନ୍ତୁ ଫୁଟବଲ କି ହକି ଯେମିତି ବହୁତ ଜାଗାରେ ଖେଳ ହେଉଛି, କି ବ୍ୟାଡ଼ମିଣ୍ଟନ ମଧ୍ୟ ଏବେ ପ୍ରାୟ ସବୁଠି ଖେଳ ହେଲାଣି, ପ୍ରସାରିତ ହେଇଗଲାଣି, ସେମିତି ଇଏ ସମୟ ଆସିଲାଣି ବା ଆଗାମୀ କିଛି ବର୍ଷ ଭିତରେ ବ୍ରେକ୍ ଡ୍ୟାନ୍ସ କ୍ରୀଡ଼ା ହିସାବରେ ଗୋଟେ ବଡ଼ ରୂପ ପାଇପାରିବ ଭାରତରେ?
ମୁଁ ଭାବୁଛି ଯେହେତୁ ଡ୍ୟାନ୍ସଟା ଆମର କଲଚର, ତେଣୁ ଡ୍ୟାନ୍ସରେ ଏମାନେ ନିଶ୍ଚୟ ଡେଫିନେଟଲି ଭଲ କରିବେ। ମୁଁ ଭାବୁଛି ନେକ୍ସଟ ଟୁ କ୍ରିକେଟ୍ ହେବ ଏଇଟା। ଯେମିତି ଫୁଟବଲ୍ ଅଛି, କ୍ରିକେଟ୍ ପରେ ଫୁଟବଲ୍ ଅଛି, ଟେନିସ୍ ଅଛି, ଇଏ ମଧ୍ୟ କ୍ଲିକ୍ କରିବ। ଆପଣ ଦେଖନ୍ତୁ, ଆଗାମୀ ଭବିଷ୍ୟତରେ ଇଏ ମାନେ ବ୍ରେକ୍ ଡ୍ୟାନ୍ସ ଆପଣଙ୍କ କ୍ରିକେଟକୁ ମଧ୍ୟ ତାଳ ଦେବ ଏତେ, କାହିଁକିନା ଏଇଟା ଆମର ବର୍ନ ଲୋକଙ୍କ ମାନେ ଗୋଟେ ଲୋକଙ୍କ ଭିତରେ ଉତ୍ସାହ ଅଛି ଗୋଟେ, ହଁ ଡ୍ୟାନ୍ସ ଆମେ କରିବା। ଆମେ ସମସ୍ତେ ଘରେ ଘରେ ବୁଲି ଦେଖନ୍ତୁ, ଏତେ ରିଆଲିଟି ଶୋ ଅଛି, ଇଏ ଅଛି, ସବୁ ଡ୍ୟାନ୍ସ ରିଲେଟେଡ଼୍, ଏବଂ ସେଥିରେ ଆପଣ TRP ମଧ୍ୟ ଭଲ ଆସୁଛି ସେମାନଙ୍କର। ତେଣୁ ଡ୍ୟାନ୍ସ ପ୍ରତି ଲୋକଙ୍କର ଏମିତି ଆଗ୍ରହ ଅଛି। ତେଣୁ ଇଣ୍ଡିଆରେ ମୁଁ ଭାବୁଛି ନେକ୍ସଟ ଟୁ କ୍ରିକେଟ୍ ଡ୍ୟାନ୍ସ ମଧ୍ୟ ଆଦୃତ ହେଇପାରିବ ବୋଲି ମୁଁ ଭାବୁଛି।
ଆପଣ ମାନେ ନିଶ୍ଚିତ ଭାବରେ ଓଡ଼ିଶା କଥା ଯଦି କହିବା, ଗୋଟେ ଏବେ ତ ମହାମାରୀର ସମୟ, କିନ୍ତୁ ଯଦି ପରିସ୍ଥିତି ଆଗକୁ ସୁଧୁରିଯାଏ, ଆପଣ ନିହାତି ଭାବେ ଚାହିଁବେ ଯେ ଭୁବନେଶ୍ୱରରେ ଆଟଲିଷ୍ଟ ଗୋଟେ ଡେମନଷ୍ଟ୍ରେସନ୍ ଭଳିଆ କରିକି
ଗୋଟେ ନ୍ୟାସନାଲ୍ କରିବୁ ଆଗାମୀ ଇଏରେ। ଆମେ ଟିକେ ଆଫ୍ଟର ପାଣ୍ଡେମିକ୍ ଆମେ ଗୋଟେ ଏଠି ନ୍ୟାସନାଲ୍ ଅର୍ଗାନାଇଜ୍ କରିବାକୁ ପ୍ଲାନ୍ କରୁଛୁ।
ତାହେଲେ ବହୁତ ଲୋକ, ନୂଆ ଲୋକ ଦେଖିପାରିବେ ଯେ ଏ ପ୍ରକୃତରେ ଖେଳଟି କ'ଣ, କେମିତି ଖେଳ ଯାଇପାରିବ।
ଆମେ ନ୍ୟାସନାଲ୍ କରିବା ପୂର୍ବରୁ 3-4 ଦିନ ଗୋଟେ କୋଚିଂ କ୍ୟାମ୍ପ ବି କରିବୁ। ଆଫ୍ଟର କୋଚିଂ କ୍ୟାମ୍ପ ତାପରେ ଗୋଟେ ନ୍ୟାସନାଲ୍ ଇଏ କରିବୁ, ଅର୍ଗାନାଇଜ୍ କରିବୁ।
ଯେଉଁ କଥା ଆପଣ କହିଲେ ଯେ ନାଚଟା ଆମ ଭିତରେ ଅଛି, ଆମ ସଂସ୍କୃତିରେ ଅଛି। ଓଡ଼ିଶାରେ ଆମର ଓଡ଼ିଶୀ କଥା କୁହନ୍ତୁ, ଯେଉଁ ଆମର ଯେଉଁ ଶାସ୍ତ୍ରୀୟ ନୃତ୍ୟଶୈଳୀ ଓଡ଼ିଶାରେ ରହିଛି, ତା ସହିତ ଆମର ଲୋକ ନୃତ୍ୟ ମଧ୍ୟ ଓଡ଼ିଶାରେ ବହୁ ବହୁ ଲୋକ ନୃତ୍ୟ ରହିଛି। ତେଣୁ ଇଏ ଯଦି ଟିକେ ଆପଣମାନେ ଯଦି ଟିକିଏ ବ୍ୟବସ୍ଥା କରିବେ, ଟିକିଏ ଯଦି ଲୋକଙ୍କୁ ବୁଝେଇ ଦେବେ ବା ନିୟମ କାନୁନ କଥା ସେମାନଙ୍କୁ ବତେଇ ଦେବେ, ତାହେଲେ ଓଡ଼ିଶାରେ ମଧ୍ୟ ବହୁ ଜଣ ବାହାରି ପାରିବେ ବ୍ରେକ୍ ଡ୍ୟାନ୍ସ।
ହଁ, ବ୍ରେକ୍ ଡ୍ୟାନ୍ସ ହେଇପାରିବ, ଯେହେତୁ ଆମର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଅଛି ଏବଂ ଟିକେ ଟ୍ରାନଜିସନ୍ କରିବାକୁ ପଡ଼ିବ, ଡାଇଭର୍ଟ କରିବାକୁ ପଡ଼ିବ ତାଙ୍କୁ। ଆଉ କ'ଣ, ମାନେ ସେଇ ଏକା ଟାଇପ୍ର ସେଇ ଫିଜିକାଲ୍ ଆକ୍ଟିଭିଟି ଯଦି ଏମାନେ ଆଡପ୍ଟ କରିନିଅନ୍ତି ଏ ଗେମ୍ଟାକୁ, ତାହେଲେ ମୁଁ ଭାବୁଛି ଆରାମସେ କରିପାରିବେ। ଦ୍ୟାଟ୍ ଏଇଟା ସୋଲୋ ଗେମ୍, ମାନେ ଇଏ ନୁହଁ, ସୋଲୋ ଗେମ୍, ତେଣୁ ହେଇପାରିବ, କିଛି ଅସୁବିଧା ନାହିଁ। ଟିକେ ଟିକେ ପରିଶ୍ରମ କଲେ, ଟିକେ ଡାଇଭର୍ଟ କରିଗଲେ ହେଇଯିବ।
ଯଦି ଟିକେ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଜାଣିବାକୁ ଚାହିଁବି ଯେ ନ୍ୟାସନାଲ୍ ଫେଡେରେସନର ଜେନେରାଲ ସେକ୍ରେଟାରୀ ଗୋଟେ ବଡ଼ ସଫଳତା ବା ବଡ଼ ଗୋଟେ କହିବି ଯେ ଆପଣ ଗୋଟେ ବଡ଼ କାମ କରିଛନ୍ତି, ବଡ଼ ବିଶେଷ ଭାବରେ ଓଡ଼ିଶା ପାଇଁ ସମ୍ମାନ କଥା। ଖେଳ ସହିତ ଆପଣଙ୍କ ସମ୍ପର୍କ କ'ଣ? କେମିତି ଏଇ ଖେଳ ପ୍ରଶାସନିକ ଧାରାରେ କେବେଠୁ ଅଛନ୍ତି?
ମୁଁ ଆକ୍ଚୁଆଲି ମାନେ ମୁଁ ମ୍ୟାନେଜମେଣ୍ଟରେ ଥିଲି ଏବଂ ସ୍ପୋର୍ଟସ୍ ସହିତ ମୁଁ ପୁରା ପାଖାପାଖି 20-30 ବର୍ଷ ସହିତ ଜଡ଼ିତ। କେମିତି ମୁଁ ଆଗରୁ ମାର୍ଶାଲ ଆର୍ଟରେ ଥିଲି, ମାର୍ଶାଲ ଆର୍ଟ କରୁଥିଲି ଏବଂ କୋଚ୍ ବି ଥିଲି। ଷ୍ଟେଟ୍ ଟାଇକଣ୍ଡୋ ଫେଡେରେସନର ଆମର କୋଚ୍ ବି ଥିଲି ଏବଂ ଅଫିସିଆଲ ବି ଥିଲି, ଜେନେରାଲ ସେକ୍ରେଟାରୀ ଥିଲି ବା 20 ବର୍ଷ କାମ କରିଛି। ତାପରେ ମୋର ଟିକେ ଇଞ୍ଜୁରି ହେଇଗଲା। ଇଞ୍ଜୁରି ପାଇଁ ମୁଁ ଅବ୍ୟାହତ ନେଇଯାଇଥିଲି। ସ୍ପୋର୍ଟସ୍ ଇଞ୍ଜୁରି ହେଇଥିଲା, ଲିଗାମେଣ୍ଟ ଟିୟର କରିଯାଇଥିଲା। ତାପରେ ମୁଁ ଇଏ କଲି। ତାପରେ ଗୋଟେ ବଡ଼ ଆକ୍ସିଡେଣ୍ଟ ବି ହେଲା ମୋର, ଟ୍ରକ୍ ଆକ୍ସିଡେଣ୍ଟ ହେଇଥିଲା। ସେଥିରେ ମଧ୍ୟ ମୋର ବ୍ରେନ୍ ହ୍ୟାମରେଜ୍ ହେଇଥିଲା। ଗୁଡ଼ାଏ ଜିନିଷ ହେଇକି ଇଏ କରିକି ମୁଁ ମାନେ ପେଶାଗତ ଯେଉଁ କ୍ରୀଡ଼ା ଥିଲା, ମୁଁ ତାକୁ ଅବ୍ୟାହତି ନେଇକି ତାପରେ ମୁଁ ଅଫିସିଏଟିଂ କଲି। ଅଫିସିଏଟିଂ କଲା ପରେ ତାପରେ ମୁଁ କହିଲି, ନାଇଁ, ମୁଁ ଆଜି କ୍ରୀଡ଼ା ସଂଗଠକ ହିସାବରେ କାମ କରିବି। ଯେହେତୁ I love sports, ତେଣୁ ମୁଁ କହିଲି, ନାଇଁ, ମୁଁ ନ ଖେଳି ପାରିଲେ କ'ଣ ହେବ, ମୁଁ କ୍ରୀଡ଼ା ପାଇଁ କାମ କରିବି। ସେଥିପାଇଁ ମୁଁ ଅଫିସିଏଟିଂ କଲି ଏବଂ ତାରି ପଛରେ ଲାଗିଲି। ଲାଗିକି ବର୍ତ୍ତମାନ ଯାହା ମୋର ଉଦ୍ୟମ ଏବଂ ମୋର ଉତ୍ସାହ ଇଏ ଦେଖିକି ନ୍ୟାସନାଲ୍ ବଡ଼ି କହିଲା, ନାଇଁ, ଆକୁ ରଖାଯାଉ। ଯେହେତୁ ମୋର ଭାଷ୍ଟ ଏକ୍ସପିରିଏନ୍ସ ଅଛି, ପାଖାପାଖି 30 ବର୍ଷ ଖଣ୍ଡେ ମୋର ଏକ୍ସପିରିଏନ୍ସ ଅଛି କ୍ରୀଡ଼ା ସଂଗଠକ ହିସାବରେ। ତେଣୁ ମାନେ ଫେଡେରେସନ୍ ଚାହିଁଲା ଯେ ନାଇଁ, ଇଏ ବୁଝନ୍ତୁ। ମୁଁ ବୁଝାବୁଝି କରୁଛି ଆଉ କରୁଛି ଆଉ।
ଆପଣ 20-25 ବର୍ଷ ତଳର ଯେଉଁ ଓଡ଼ିଶାର ମାହୋଲ ଖେଳକୁ ନେଇକି ଆଉ ବର୍ତ୍ତମାନ 2021-22 ବେଳକୁ, 2022ରେ ଯେତେବେଳେ ଆମେ କଥା ହେଉଛେ, ସେତେବେଳର ମାହୋଲ, ଓଡ଼ିଶା ସରକାର ଏତେ ଷ୍ଟାଡ଼ିୟମ୍, ଏତେ ସବୁ ସୁବିଧା ସୁଯୋଗ, ଏତେ ଟଙ୍କା ଏସବୁ ଦେଲେଣି, କେମିତି ଲାଗୁଛି? ଜଣେ ପୁରୁଣା କ୍ରୀଡ଼ା ପ୍ରଶାସକ ହିସାବରେ, ଜଣେ ଅଭିଜ୍ଞ କ୍ରୀଡ଼ା ପ୍ରଶାସକ ହିସାବରେ ଏ ପୁରା ମାହୋଲକୁ କେମିତି ଦେଖୁଛନ୍ତି? କିନ୍ତୁ ସାରା ବିଶ୍ୱର ଖେଳାଳି ଏଠିକି ଆସିବାକୁ ଚାହୁଁଛନ୍ତି, ବଡ଼ ବଡ଼ ଇଭେଣ୍ଟ ଏଠି ହେବା ଆରମ୍ଭ କରୁଛି, ହକିର ପ୍ରାୟ ସବୁ ବଡ଼ ବଡ଼ ପ୍ରତିଯୋଗିତା ଏଇଠି ହେଉଛି। ପୁରା ପୁରା ବ୍ୟବସ୍ଥାକୁ ଦେଖିକି କେମିତି କ'ଣ ଆପଣଙ୍କୁ ଲାଗୁଛି?
ଆପଣ ମାନେ ମେନ୍ ଜିନିଷ, କ୍ରୀଡ଼ାର ମେନ୍ ଜିନିଷଟା ହେଉଛି ସ୍ପନ୍ସରସିପ୍, ଯେଉଁଟାକି sponsorship difficult thing to get in like in Odisha. ଗୋଟେ ସ୍ପନ୍ସରସିପ୍ ମିଳିବାଟା ଭାରି କଷ୍ଟ, not in Odisha, all over India ବି। ଏଠି ଆମର କ'ଣ ଖେଳ ପାଇଁ ସ୍ପନ୍ସରସିପ୍ ମିଳୁନଥିଲା। କେବଳ କ୍ରିକେଟ୍ ଫିକେଟ୍ କେତେଟା ଛାଡ଼ିଦେଲେ ଆଉ ସ୍ପନ୍ସରସିପ୍ ମିଳୁନଥିଲା ଆଗରୁ। କିନ୍ତୁ ଏବେ ବହୁତ ସ୍ପନ୍ସରସିପ୍ର ଅଭାବ ନାହିଁ। ଏବଂ ବଡ଼ ଖୁସିର କଥା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବିଶ୍ୱ ଦରବାରରେ ମାନେ ନାଁ କରିଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ହକି ଭଳିଆ ଗେମ୍ଟାକୁ ସ୍ପନ୍ସର କରୁଛି। ଏଇଟା ସମସ୍ତେ ଜାଣିଛନ୍ତି, ୱାର୍ଲଡ଼ ଲେଭେଲରେ ସମସ୍ତେ ଜାଣିଲେଣି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ କରୁଛି ହକି ଭଳିଆ ଗୋଟେ ନ୍ୟାସନାଲ୍ ଗେମ୍କୁ। ତେଣୁ ସେଇଭଳିଆ ମୁଁ ଚାହୁଁଛି, ଯଦି ଏଇଭଳିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନ୍ୟାନ୍ୟ ଗେମ୍କୁ ମଧ୍ୟ ସପୋର୍ଟ କରିବ, ତ ଅନ୍ୟ ଗେମ୍ ଗୁଡ଼ାକ ମଧ୍ୟ ଉଠିପାରିବ। ଯେମିତିକି ଆପଣ କହିଲେ ବ୍ରେକିଂଟା ଆମେ ଏଠି ଓଡ଼ିଶାରେ ପ୍ରଥମ ଗୋଟେ ଫେଡେରେସନ୍ କରିଛୁ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଦୃଷ୍ଟି ଦେବେ, ତାହେଲେ ଏ ମଧ୍ୟ ହକି ଭଳିଆ ଏ ମଧ୍ୟ ନାଁ ହେବ, ମୋର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ନାଁ ହେବ। ତେଣୁ ମୁଁ ଚାହୁଁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ସପୋର୍ଟ କରୁ ଆଉ ଇଏ କରୁ, ସ୍ପନ୍ସର କରୁ।
ଶେଷ ପ୍ରଶ୍ନ ବିଶ୍ୱଜିତ, ଜାତୀୟ ଫେଡେରେସନ ଆପଣ ସମ୍ପାଦକ ଅଛନ୍ତି। ଆହୁରି ପାଖାପାଖି 2 ବର୍ଷ ସମୟ ରହିଲା ପରବର୍ତ୍ତୀ ଅଲିମ୍ପିକ୍ ଆସିବାକୁ। ଆଉ ଟୋକିଓଠାରେ ଆମେ 7ଟା ମେଡ଼ାଲ ଜିତିଲୁ, ଯାହାକି ସର୍ବକାଳୀନ ଶ୍ରେଷ୍ଠ ସଫଳତା ଆମର। ଏବଂ ଅନୁମାନ କରାଯାଉଛି ବା ଭାରତ ସରକାର ମଧ୍ୟ ଚାହୁଁଛନ୍ତି ଯେ ପ୍ୟାରିସ୍ ଅଲିମ୍ପିକ୍ ବେଳକୁ ଆହୁରି ଭଲ ହେବ ଭାରତୀୟ ଖେଳାଳିମାନଙ୍କ ପ୍ରଦର୍ଶନ ଏବଂ ଇଏ 7 14 ହେଇଯିବ ବା 15 ହେଇଯିବ ମେଡ଼ାଲ। ଯେତେବେଳେ ଭାରତୀୟ ଖେଳାଳିମାନେ ପ୍ୟାରିସ୍ ଅଲିମ୍ପିକ୍ ସାରିକରି ଦେଶକୁ ବାହୁଡ଼ୁଥିବେ, ତାହେଲେ ପାଖରେ 15ଟି କି 16ଟି ମେଡ଼ାଲ ଥିବ। ଆପଣ କ'ଣ କହିବେ? ବ୍ରେକିଂ ଡ୍ୟାନ୍ସ ଫେଡେରେସନ ଆପଣ ଜେନେରାଲ ସେକ୍ରେଟାରୀ, 2024 ପ୍ୟାରିସ୍ ଅଲିମ୍ପିକରେ ମେଡ଼ାଲ ଇଭେଣ୍ଟ, ସେଇ ଯେଉଁ ବଡ଼ ଅଧିକା ମେଡ଼ାଲ ଆସିବାର କଥା ଯେଉଁ ଭାରତ ସରକାର ଚାହୁଁଛନ୍ତି, ଓଡ଼ିଶାବାସୀ, ଭାରତବାସୀ ଆଶା କରୁଛନ୍ତି ଯେ ବେଶୀ ମେଡ଼ାଲ ଜିତିକି ଅଲିମ୍ପିକରୁ ଖେଳାଳିମାନେ ଫେରିବେ, ବ୍ରେକ୍ ଡ୍ୟାନ୍ସରେ ମେଡ଼ାଲ ଥିବ?
ମୋତେ ତ ଲାଗୁଛି ଡେଫିନେଟଲି ମିଳିବ, ଯଦି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେମିତି ଅନ୍ୟ ଖେଳ ପ୍ରତି ଯେମିତି ବାହାରୁ କୋଚ୍ ଆଣିକି ତାଙ୍କୁ ଟ୍ରେନିଂ ଦିଆହେଉଛି, ଇଏ ହେଉଛି, ସେଭଳିଆ ଯଦି ୟା ପରେ ଟିକିଏ ଧ୍ୟାନ ଦେଇକି ଯଦି ଯେଉଁମାନେ ଆମ ଟପ୍ ଲେଭେଲରେ ଯେଉଁ ପ୍ଲେୟର୍ ଅଛନ୍ତି ସେମାନଙ୍କୁ ଯଦି ବାହାରୁ କୋଚ୍ ଆଣିକି କୋଚିଂ ଦିଆହେବ, ମୁଁ ତ ଭାବୁଛି ଆରାମସେ ମାନେ ମେଡ଼ାଲ ଜିତିବାର ସମ୍ଭାବନା ବହୁତ ଅଛି। କାହିଁକିନା ଇଣ୍ଟରନ୍ୟାସନାଲ୍ କୋଚ୍ ଯେଉଁ ମାନେ ନଟ୍ ମାନେ ସେମାନେ ପୁରା ବରାବରରେ ଅଛନ୍ତି ବର୍ତ୍ତମାନ। ଯଦି ଆମେ ଯେମିତି ଆପଣ ଜାଭଲିନରେ ଇଏ ଜିତିଲେ, ନୀରଜ ଚୋପ୍ରା ଜିତିଲେ, ସେଇଭଳିଆ ଯଦି ତା ପୂର୍ବରୁ ସେମାନେ କେତେ ବର୍ଷ ପୂର୍ବରୁ ସେମାନେ କୋଚିଂ ଦିଆହେଉଥିଲା, ସେମାନେ କୋଚିଂ ନେଉଥିଲେ, ଇଏ କରୁଥିଲେ, ସେଇଭଳିଆ ଯଦି ଇଣ୍ଟରନ୍ୟାସନାଲ୍ କୋଚ୍କୁ ଆଣିକି ବର୍ତ୍ତମାନଠୁ ଆମେ ପ୍ରସ୍ତୁତ କରିବା, ଡେଫିନେଟଲି ଅଲିମ୍ପିକରେ ମୁଁ ଜିତିବୁ।
ବିଶ୍ୱଜିତ ବାବୁ, ଆପଣଙ୍କୁ ଧନ୍ୟବାଦ ଜଣାଉଛି ସମୟ ଦେଇକି ଆମ ସହିତ କଥା ହେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଏକ ନୂଆ ଖେଳ ବ୍ରେକ୍ ଡ୍ୟାନ୍ସ। ଯେମିତି ରିଦମିକ୍ ଜିମ୍ନାଷ୍ଟିକ୍ସ ବା ଅନ୍ୟାନ୍ୟ ରହିଛି ଖେଳ, ସଙ୍ଗୀତ ବାଜିବ, ତା ଭିତରେ ଆପଣ ଦେଖେଇବେ ଆପଣଙ୍କ କୁଶଳତା, ଆପଣଙ୍କ ନାଚ, ଆପଣଙ୍କର ଯେଉଁ ତାଳମେଳ, ଏସବୁକୁ ଦେଖେଇଲେ ଜଜ୍ମାନେ ଆପଣଙ୍କୁ ପଏଣ୍ଟ ଦେବେ ଏବଂ ଆପଣ ମେଡ଼ାଲ ଜିତିବାର ଧାରାରେ ଆଗକୁ ବଢ଼ିବେ। ଇଏ ଏସିଆନ୍ ଗେମ୍ସରେ ମଧ୍ୟ ରହିଛି, ବିଶ୍ୱ ଚାମ୍ପିଅନସିପ୍ରେ ମଧ୍ୟ ସାମିଲ ଅଛି ମଧ୍ୟ ଅଲିମ୍ପିକରେ। ତେଣୁ ଇଏ ନୂଆ ଖେଳର ଜେନେରାଲ ସେକ୍ରେଟାରୀ ଜଣେ ଓଡ଼ିଆ, ଯିଏ ଆଶା କରୁଛନ୍ତି ବା ଯାହାଙ୍କର ବର୍ତ୍ତମାନ ଟାର୍ଗେଟ୍ ରହିଛି ଅଲିମ୍ପିକରେ କେମିତି ଏଇ ନୂଆ ଖେଳରେ ପଦକ ଦେଶ ପାଇଁ ଜିତେଇ ଆଣିବେ ତାଙ୍କ ଖେଳାଳିମାନଙ୍କ ଦ୍ୱାରା। ଆଶା କରିବା ସେଥିରେ ସେ ସଫଳତା ଅର୍ଜନ କରନ୍ତୁ ଏବଂ ଆଜିର ଏହି ଖେଳ କଥାର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆସନ୍ତା ସପ୍ତାହରେ। ନମସ୍କାର।